ତାଜା ଖବର ଦେଖିବାକୁ କୋରାପୁଟ ଲାଇଭକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ପାଇବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଏହି ଭିଡ଼ିଓର ପ୍ରାୟୋଜକ ହେଉଛନ୍ତି Peace of Ink, a house deals with all types of body tattoo works, opposite head post office, main road, Jeypore. କୁହାଯାଏ ଯେ ପ୍ରେମରେ ଲୋକ ଗିରି ବି ଲଙ୍ଘି ଯାଆନ୍ତି। ତେବେ ଏହି ଉକ୍ତି ପ୍ରାୟତଃ ପୁଅମାନଙ୍କ କ୍ଷେତ୍ରରେ ଦେଖିବାକୁ ମିଳେ, କାରଣ ଝିଅମାନଙ୍କ ପାଦରେ ସମାଜ ନାମର ଏକ ବେଡ଼ି ବନ୍ଧା ହୋଇଥାଏ। ଏପରି ଏକ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ାରେ। ତେବେ ଏହି କ୍ଷେତ୍ରରେ ଜଣେ ପୁଅ ନୁହଁ, ବରଂ ଜଣେ ଝିଅ ଆଗକୁ ଆସିଛନ୍ତି। ନ୍ୟାୟ ପାଇବା ପାଇଁ ସେ ନିଜ ପ୍ରେମିକର ଘର ଆଗରେ ଧାରଣା ବି ଦେଇଛନ୍ତି। ରାୟଗଡ଼ାର ଏକ ଘରୋଇ ଇଞ୍ଜିନିୟରିଂ କଲେଜରେ ଅଧ୍ୟୟନ କରୁଥିବା ଜଣେ ଯୁବତୀଙ୍କ ସହ ଉକ୍ତ କଲେଜର ଜଣେ ଶିକ୍ଷକଙ୍କ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଯୁବକ ଜଣକ ତାକୁ ବିବାହର ପ୍ରଲୋଭନ ଦେଖାଇ ଯୁବତୀଙ୍କ ସହ ଶାରୀରିକ ସମ୍ପର୍କ ବି ରଖିଥିଲେ। କିନ୍ତୁ ଏବେ ଉକ୍ତ ଯୁବକଙ୍କର ଅନ୍ୟତ୍ର ବିବାହ ହୋଇଯାଇଛି, ମାନେ ସାର୍ ଆଉ ଏକ ଝିଅକୁ ବାହା ହୋଇଯାଇଛନ୍ତି। ଯାହାଫଳରେ ଯୁବତୀ ଜଣକ ରାୟଗଡ଼ାର ଶେଷଖାଲ ଥାନା ପିତାମହଲସ୍ଥିତ ପ୍ରେମିକଙ୍କ ଘର ଆଗରେ ଏବେ ଧାରଣାରେ ବସିଛନ୍ତି। ଯୁବତୀଙ୍କ ସହ ତାଙ୍କର ପିତାମାତା ବି ଅନଶନରେ ବସିଛନ୍ତି। ନ୍ୟାୟ ଆଶାରେ ଯୁବତୀ ଜଣକ ଅପେକ୍ଷା କରି ରହିଛନ୍ତି। ତେବେ ଏ ସମ୍ପର୍କରେ ପୀଡ଼ିତା ଏବଂ ସମ୍ପୃକ୍ତ ଯୁବକଙ୍କ ପରିବାର ଲୋକ କ'ଣ କହୁଛନ୍ତି, ଆସନ୍ତୁ ଶୁଣିନେବା।
2017ରେ ସେ ଧୀରେନ କୁମାର ପଟ୍ଟନାୟକ ଗୋଟେ ଟିଚର୍ ଥିଲେ। ସେ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିଲେ। ମେସେଜ୍ କଲେ, କଥାବାର୍ତ୍ତା ଆଗେ ବାହାରିଲା। ତାପରେ ତାଙ୍କେ କହିଲେ କି ମୁଁ ତୁମକୁ ଭଲ ପାଉଛି, ମୁଁ ତୁମକୁ ମ୍ୟାରେଜ୍ ହେବି। ତ ମୁଁ ତାଙ୍କୁ ମନା କରିଦେଲି। ସେ ହେଲେ ବି ସେ ମୋତେ ଅଲଗା ଅଲଗା ନମ୍ବରରେ ମେସେଜ୍ କରୁଥିଲେ, କଥା ହେଉଥିଲେ। ହେଲେ ଆଗ କଥା ବାହାରିଲା। କଥା ହେଲା ପରେ ତାଙ୍କେ କହିଲେ ମୁଁ ତୁମକୁ ମ୍ୟାରେଜ୍ ହେବି, ଏଠି ତୁମେ ରୁହ, ସେମିତି ରୁହ କହିକରି କହିଲେ। ତାପରେ ଯେବେ ମୋର ପାଠ ସରିଲା ତ ମୁଁ ଘରକୁ ପଳେଇଲି। ଘରକୁ ପଳେଇବା ପରେ ମୁଁ ସାର୍ଟିଫିକେଟ୍ ନେବା ପାଇଁ ଆସିଥିଲି ରାୟଗଡ଼ା 2018ରେ। ତ ତାଙ୍କେ ମୋତେ କହିଲେ ତୁମେ ଘରକୁ ଯାଉନ, ତୁମେ ଏଠିକା ରୁହ, ମୁଁ ତୁମକୁ PGDC କରେଇଦେବି। PGDC କରେଇଲେ ତୁମେ ରୁମ୍ରେ ଗୋଟେ ଭାଡ଼ା ଦେଲେ ବି ତୁମେ ଥିବ ସେଠି, ଆଉ ତୁମେ ଘରକୁ ଯାଉନ, ନହେଲେ ବାହା କରିଦେବେ ତୁମ ମମି ବାପା। ତ ମୁଁ ଏଠି ରହିଲି। ଏଠି ରହିଲା ପରେ ସେ ରୁମ୍ରେ ଭାଡ଼ା ରହିବା ପରେ କହିଲେ ତାଙ୍କେ କି ମୁଁ ତାର ସ୍ତ୍ରୀ ଆଉ ସେ ପୁଅ ମୋର ହଜବେଣ୍ଡ କହିକି କହିବାର ଅଛି। ତ ମୁଁ ତାଙ୍କୁ ମନା କଲି କେମିତି କର ନାହିଁ, କି କହିଲେ ଜାଣିବେ ଖରାପ ଭାବିବେ। ତାଙ୍କେ କହିଲେ କିଛି ହେବ ନାହିଁ, ତୁମେ ଚିନ୍ତା କର ନାହିଁ। ସେ ଅନର୍ ସାଙ୍ଗେ କଥା ହେଲେ କ'ଣ କ'ଣ, ଆଉ ସେଠି ମୁଁ ରହିଲି। ଆଉ PGDC ପାଠ ସରିଲା। ପାଠ ସରିଲା ପରେ ମୁଁ ଘରକୁ ପଳେଇଲି। ଘରକୁ ପଳେଇବା ପରେ ତାଙ୍କେ କହିଲେ ମ୍ୟାରେଜ୍ ହେବେ କହିକରି ଆଉ କଥାବାର୍ତ୍ତା ତାଙ୍କେ ବନ୍ଦ କରିଦେଲେ। ମୋର ତାଙ୍କେ ଗୋଟେ ବର୍ଷ ହେଇଗଲା ଫିଜିକାଲ୍ ରିଲେସନସିପ୍ରେ। ମୁଁ ତାଙ୍କୁ ମନା କରିଥିଲି କି ମୁଁ ଏଇଟା କହିବି, ତାଙ୍କେ ମୋତେ ଜବରଦସ୍ତି କହିଲେ କି ନାଇଁ କିଛି ହେବ ନାହିଁ, ବାହାଘର ହେଉଛି ଏଇଟା, ମୁଁ ବାହାଘର କରିଦେଉଛି, କିଛି ନାହିଁ, ବାହା ତ ହେବ ତୁମ ସାଙ୍ଗେ କହିଲେ। ମୁଁ ଏବେ ବି ଚାହୁଁଛନ୍ତି କି କମ୍ପ୍ରମାଇଜ୍ ହେଇଯାଏ, ସେ ପୁଅ ରାଜି ହେଇଯାଉ। ହେଲେ ତାଙ୍କେ ବାପା ମୋତେ ଦହେଜ ମାଗୁଛନ୍ତି 5 ଲକ୍ଷ ଟଙ୍କା।
କଣ୍ଡିସନ୍ କ'ଣ ଆପଣଙ୍କର ଯଦି ଦହେଜ?
ମୋ ବାପା ଯେତେ ଇଚ୍ଛା ଥିଲେ ସେତେ ଦେଇପାରିବେ, ଆଉ ଏତେ ଦେଇପାରିବେ ନାହିଁ କହିକିରି କୁହନ୍ତି।
ପୁଅ ଝିଅକୁ ଭଲ ପାଉଥିଲା, କିନ୍ତୁ ଦୈହିକ ସମ୍ପର୍କ ରଖିଥିଲା ନ ରଖିଥିଲା ଆମେ ତ ଦେଖିନୁ ନା। ନା ଆମେ ଯାଇଥିଲୁ ନା ତାକୁ ଜଗିଥିଲୁ ନା କି ଘର ଭିତରେ ପୂରେଇକି ରଖିଥିଲୁ ଯେ ଆମେ ଦେଖିଛୁ? ସେଇଟା ତ ଆମେ ଦେଖିନୁ ନା। ତାକୁ ଦୈହିକ ସମ୍ପର୍କ କଥା ଆମେ କହିପାରିବୁନୁ, ବୁଝିଲ? କିନ୍ତୁ ଭଲ ପାଉଥିଲା ପୁଅ। ଆମକୁ ଆସି କହିଲା। କହିଲା ପରେ ବି ଆମେ ତାଙ୍କ ତୁଲେ କଥାବାର୍ତ୍ତା ହେଲୁ, ତାଙ୍କ ବାପା ମାଆକୁ ଡାକିଲୁ, ତା ବାପା ମା ସହିତ ହୋଟେଲରେ ଯାଇ କଥାବାର୍ତ୍ତା ହେଲୁ। ସେମାନେ ବି ରାଜି ହେଲେ ବାହାଘର ପାଇଁ। ଆମେ ବି ପ୍ରସ୍ତାବ ଦେଇକି ରାଜି ହେଲୁ ବାହାଘର ପାଇଁ। ଡେଟ୍ ଛିଡ଼ିଲା, ଗଲା ଜାନୁଆରୀ। ଗଲା ପରେ ସେମାନେ ଆଉ ଜାନୁଆରୀରେ ବାହାଘର ହେଲେନି, କହିଲେନି କିଛି କି କଥାବାର୍ତ୍ତା କଲେନି। ତାପରେ ଝିଅ ଆସିକି ଏଠି କେତେ ଦିନ ରହିଲା, ରହିକିରି କମ୍ପ୍ୟୁଟର ଶିଖିଲା। ସେଥିରେ ଆମର ପୁଅ ଘର ଭଡ଼ା ଦେଇକି ରଖିଲା ତାକୁ। ରଖି ତାର ଖାଇବା ଖର୍ଚ୍ଚ ବାର୍ଚ୍ଚ, ହାନି ଲାଭ, ଡ୍ରେସ୍ କପଡ଼ା ସବୁ ଦିଆହେଲା। ଦେଲା ପରେ ଝିଅକୁ ହଠାତ୍ ସେମାନେ ଫୋନ୍ କରିକିରି ଗୋଟେ ଟିକଟ କାଟିକି ନେଇକି ପଳେଇଲେ। ନ ରଖିବା ପରେ ପୁଅ ବାରମ୍ବାର ଫୋନ୍ କରିକି ହାରାସ ହେଲା। ହାରାସ ହେଲା ପରେ ସିଏ ଆମକୁ କହିଲା, ବାପା ସେମାନେ ଆଉ ଫୋନ୍ ଉଠାଉନାହାନ୍ତି, ଆଉ କ'ଣ କରିବା ଆମେ? ହଉ ବାପା ଲଗା ଦେଖି ତା ବାପାକୁ। ସେଇଠୁ ତା ବାପାକୁ ଲଗେଇଲୁ ଫୋନ୍। ତା ବାପା ସେଇଠୁ ଫୋନ୍ ଉଠେଇଲା। ଉଠେଇଲା ପରେ ସିଏ ମୋତେ ମନା କଲା। କହିଲା ନାଇଁ ନାଇଁ, ଝିଅ ରାଜି ନାହିଁ କି ତା ମା ରାଜି ନାହିଁ, ମୁଁ ଏଥିରେ କ'ଣ କରିପାରିବି? ତେଣୁକରି ଆପଣ ସିଆଡ଼େ ଅନ୍ୟ ଆଡ଼େ କୁଆଡ଼େ ବନ୍ଦୋବସ୍ତ କରନ୍ତୁ। ସେମାନେ ଆମକୁ ମନା କଲେ ପରା ବାହା ହେବୁନୁ ବୋଲିକିରି। ତେଣୁକରି ଏବେ ବର୍ତ୍ତମାନ ପୁଅ ଆମର ମନା କରୁଛି ବାହା ହେବନି ବୋଲିକି, ବୁଝିଲ? ଆମେ ଅନ୍ୟ ଆଡ଼େ ଠିକ୍ କରିଦେଇଛୁ ପୁଅ ପାଇଁ ବୋଲିକି। ଆମେ କ'ଣ କରିବୁ ଆମେ?